ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ସନ୍ତୋଷ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଦେଖୁଛନ୍ତି ମୋର ଏ ଚ୍ୟାନେଲ୍ ଆମ ଟ୍ରାଭେଲିଂକୁ। ହଁ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଯେ କାଳୀଘାଟ ମନ୍ଦିର, ଆ ପୂର୍ବରୁ ମୁଁ ଯେଉଁ ଭିଡ଼ିଓରେ ଦେଖେଇଥିଲି ସେଇଟା ପ୍ରଥମ ଭାଗ ଥିଲା। ଆଉ କାଳୀଘାଟ ମନ୍ଦିରର ପ୍ରଥମ ଭାଗରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି କାଳୀଘାଟ ସ୍କାଏ ୱାକ୍। ଏଠିର ସରକାର ଲୋକମାନଙ୍କର ଅସୁବିଧା ଲାଗି ଯେଉଁ ପ୍ରୋବ୍ଲେମରେ ପଡ଼ୁଥିଲେ, ସେ ପ୍ରୋବ୍ଲେମଠୁ ନିସ୍ତାର କରିବା ପାଇଁ ବୋଲିକି କାଳୀଘାଟ ସ୍କାଏ ୱାକ୍ ତିଆରି କରିଥିଲେ। ଆପଣମାନଙ୍କୁ ମୁଁ ଆଗ ଭିଡ଼ିଓରେ ଭଲ ଭାବରେ କହିଥିଲି କି ଯେ ଏଇ ସ୍କାଏ ୱାକ୍ଟି କାହିଁକି ହେଇଥିଲା, କେତେ ଲମ୍ବ ଅଛି, କେତେ ଚଉଡ଼ା ଅଛି, ଆଉ କେମିତି ହେଇଛି, ଆଉ କ'ଣ କ'ଣ ସୁବିଧା ମାନ ଅଛି, ସବୁକିଛି ଆପଣମାନେ ଆଗ ଭିଡ଼ିଓରେ ଦେଖିଛନ୍ତି। ଆଉ ହଁ, ଯେଉଁମାନେ ଆଜି ଏ ଭିଡ଼ିଓଟାକୁ ଦେଖୁଛନ୍ତି, ଯଦି ସେମାନେ ପ୍ରଥମ ଭାଗ ନ ଦେଖିଥିବେ, ତାହେଲେ ମୁଁ ଭିଡ଼ିଓରେ ଲିଙ୍କ୍ ଦେଇଦେଉଛି। ସେ ଲିଙ୍କକୁ କ୍ଲିକ୍ କରି ଆପଣମାନେ ପ୍ରଥମ ଭାଗ ଭିଡ଼ିଓଟି ଦେଖିନିଅନ୍ତୁ। ତାହେଲେ ଆଜି ଆଉ ଡେରି ନକରି ଆମେ ଆରମ୍ଭ କରିବା ସେକେଣ୍ଡ ପର୍ବ ବା ଦ୍ୱିତୀୟ ଭାଗ କାଳୀଘାଟ ମନ୍ଦିର। ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକ କଲିକତାର କାଳୀ ମନ୍ଦିର ଦେଖିନଥିବେ, ତ ମୋର ଏ ଭିଡ଼ିଓ ଦ୍ୱାରା ମୁଁ ଗୋଟେ ଛୋଟ ପ୍ରୟାସ କରିଛି ଆପଣମାନଙ୍କୁ ଏ କାଳୀ ମନ୍ଦିରଟି ଦେଖାଇବା ପାଇଁ ବୋଲିକି। ହଁ ଆଜ୍ଞା, ସମସ୍ତଙ୍କ ପାଖରେ ସମୟ ନଥାଏ, ସମସ୍ତେ ଆସିପାରନ୍ତିନି କଲିକତା କାଳୀଘାଟ କାଳୀ ମନ୍ଦିର ଦେଖିବା ପାଇଁ ବୋଲିକି। ତ ମୋର ଆଜିର ଏ ଛୋଟ ଭିଡ଼ିଓଟିରେ ଆପଣମାନେ କାଳୀ ମନ୍ଦିରଟି ଦେଖି ନିଅନ୍ତୁ। ତାହେଲେ ଡେରି ନ କରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିବ। ଆଉ ସବୁଠୁ ବଡ଼ କଥା, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଯେଉଁମାନେ ନୂଆ ଦେଖୁଛନ୍ତି, କାରଣ ଆପଣଙ୍କର ଏହି ସାହାଯ୍ୟ ମୋ ପାଇଁ ବହୁତ କିଛି ମୂଲ୍ୟବାନ ଅଟେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭାଇ, ବର୍ତ୍ତମାନ ଆମେ ସ୍କାଏ ୱାକ୍କୁ ଓହ୍ଲି ପଡ଼ିଲେ। ସ୍କାଏ ୱାକ୍ଟା ଏ ଦେଖନ୍ତୁ, ପଛପଟୁ କିଛି ଏମିତି ଦିଶୁଛି। ଆଉ କେତେ ସୁନ୍ଦର ମା କାଳୀଙ୍କର ଫଟୋ ମଧ୍ୟ ଲଗା ହେଇଛି ଗୋଟେ ସେଇଠି, ଠିକ୍ ଅଛି। ଆଉ ଦୁଇ ପଟେ ଗେଟ୍ ଅଛି, ଗୋଟେ ପଟେ ଏସ୍କେଲେଟର ଅଛି ଯିବା ପାଇଁ ଆଉ ଓହ୍ଲିବା ପାଇଁ ମଧ୍ୟ, ଆଉ ଗୋଟେ ପଟେ ସିଡ଼ି ଅଛି। ଆପଣ ଯେଉଁ ଆସିଥିଲେ ସେଇଠୁ ମଧ୍ୟ ସେମିତି ଥିଲା, ଆଉ ଯେଉଁପଟେ ଏକ୍ଜିଟ୍ ଅଛି ସେଇଟା ମଧ୍ୟ ସେମିତି ଅଛି। ମୋତେ ଆପଣ ଏ ଗେଟ୍ରେ ଯାଇ ମଧ୍ୟ ପାରିବେ, ଠିକ୍ ଅଛି। ଆଉ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଏଇଠି ବହୁତ ସାରା ଦୋକାନ ଅଛି। ହଁ, ଏସବୁ ଦୋକାନ ଯାକ ଅଛି, ବହୁତ ଦୋକାନ ଆପଣଙ୍କୁ ମିଳିବ। ଆଉ ଏ ଯେଉଁ ଦୋକାନ ହେଇଛି ବର୍ତ୍ତମାନ, ଏ ଦୋକାନ ଆଗେ ନଥିଲା, ବର୍ତ୍ତମାନ ଏ ଦୋକାନ ହେଇଛି, ନୂଆକିରି ହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କୁ ଦିଆହେଇଛି। ହଁ, ତ ପୁରା 90 କଳେବର ରୂପରେ ପୁରା ବନା ହେଇଛି ଦୋକାନକୁ, ଠିକ୍ ଅଛି। ବର୍ତ୍ତମାନ ମନ୍ଦିରଟିର ରିକନଷ୍ଟ୍ରକ୍ସନ୍ L&T company ଦ୍ୱାରା କିଛି ବର୍ଷ ପୂର୍ବେ କରାହୋଇଛି। ଏହି ଦୋକାନ ପାଖରୁ ଦେଖାଯାଇଥାଏ ମାଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ଓ ମନ୍ଦିରର ଶୀର୍ଷ ଭାଗ। ଭାଇ, ଆଉ ଗୋଟେ ଜିନିଷ ଦେଖିଲି ମୁଁ ଏଠୁ କି ଯେ ଏ ଯେଉଁ କାଳୀଘାଟର ଯେଉଁ ସ୍କାଇ ୱାକ୍ଟା ଅଛି, ଯେଉଁପଟେ ଆମେ ଓହ୍ଲିଲେ ଯେଉଁ କାଳୀଘାଟ ମନ୍ଦିରକୁ ଆସିବା ପାଇଁ ବୋଲିକି, ସେଇଠୁ ଦେଖ କେତେ ସୁନ୍ଦର ଦେଖାଯାଉଛି। ମା କାଳୀଙ୍କର ମତଲବ ଫଟୋ ଲଗାଇଛି ଏତେ ବଡ଼, ଆଉ ଦୁଇ ପଟେ ପୁରା ସ୍କାଇ ୱାକ୍ଟା ଅଛି। ଭାଇ, ବହୁତ ସୁନ୍ଦର ହେଇଛି, ପୁରା ବହୁତ ସୁନ୍ଦର ହେଇଛି ସ୍କାଇ ୱାକ୍ଟା ମଧ୍ୟ। ଆଉ ଆପଣ ମୋ ଚାରିପଟେ ଦେଖୁଛନ୍ତି ଦୋକାନ ପାଟ ସବୁ ଅଛି ବହୁତ ସାରା। ଆପଣଙ୍କୁ ପ୍ରସାଦ ମିଳିବ, ଫୁଲ ମିଳିବ, ହଁ, ଭୋଗ ଫୋଗ ଯାହା ଦରକାର ତାହା ଆପଣଙ୍କୁ ମିଳିବ। ଆଉ ଆ ପୂର୍ବରୁ ମୁଁ ଯେଉଁ ଆସିଥିଲି ମନ୍ଦିରଟା, ଇଏ ମନ୍ଦିର ଦେଖିବା ପାଇଁ ବୋଲିକିରି, ଆଗରୁ କିନ୍ତୁ ମନ୍ଦିର ଏମିତି ନଥିଲା। ମନ୍ଦିରର ସୌନ୍ଦର୍ଯ୍ୟକରଣ ପରେ ମନ୍ଦିରର ଚତୁଃପାର୍ଶ୍ୱ ବହୁତ ମନଲୋଭନୀୟ ଓ ଭକ୍ତିଭାବପୂର୍ଣ୍ଣ ପରିବେଶର ଗନ୍ତାଘର ହୋଇଉଠିଛି। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା।
ମନ୍ଦିର ଭିତରେ ଭିଡ଼ିଓ କରିବା ମନା ଅଛି, ତେଣୁ ମୁଁ ଚାଲି ଆସିଲି ମନ୍ଦିରର ପଛପଟ ଗେଟ୍କୁ। ପ୍ରଚଣ୍ଡ ଖରା, ତା ଉପରେ ଭକ୍ତମାନଙ୍କ ଭିଡ଼। ଚେଷ୍ଟା କରୁଛି ଆପଣମାନଙ୍କୁ ମନ୍ଦିର ଭିତରର ଦୃଶ୍ୟ ଦେଖାଇବା ପାଇଁ। ପଛପଟ ଗେଟ୍ରେ ପ୍ରବେଶ କରୁ କରୁ ଆପଣମାନେ ଦେଖିବେ ଡାହାଣ ପାର୍ଶ୍ୱରେ ମାଆଙ୍କୁ ବଳି ଦେବା ସ୍ଥାନ। ଏଠାରେ ମାଆଙ୍କ ପାଖରେ ମାନସିକ କରିଥିବା ଭକ୍ତମାନେ ମାନସିକ ପୂର୍ଣ୍ଣ ହେଲା ପରେ ବୋଦାବଳି ଦିଅନ୍ତି। ବର୍ତ୍ତମାନ ମୁଁ ଚେଷ୍ଟା କରୁଛି ମନ୍ଦିରର ପ୍ରାଙ୍ଗଣ ଭିତରକୁ ଯାଇ ମନ୍ଦିରର ଦର୍ଶନ କରାଇବା ପାଇଁ। କାଳୀଘାଟ ମନ୍ଦିର ଭାରତର ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରୁ ଗୋଟିଏ। ଦେଶ ବିଦେଶରୁ ଭକ୍ତମାନେ ଏଠାକୁ ମାଆଙ୍କ ଦର୍ଶନ ପାଇଁ ବହୁତ ମାତ୍ରାରେ ଆସିଥାନ୍ତି। କୁହାଯାଏ ମନ୍ଦିରଟି ଗୁପ୍ତବଂଶ ସମୟର। ପରେ ରାଜା ମାନସିଂହ 16 ଶତାବ୍ଦୀରେ ମନ୍ଦିରର ନିର୍ମାଣ କରିଥିଲେ। ନୂତନ ଭାବରେ ମନ୍ଦିରଟି 1809 ମସିହା ଆଖପାଖକୁ ସୁବର୍ଣ୍ଣ ରାୟ ଚୌଧୁରୀ ପରିବାରର ତତ୍ତ୍ୱାବଧାନରେ ହୋଇଥିଲା। ମା କାଳୀଙ୍କ ମୂର୍ତ୍ତି କାଷ୍ଟିକ ପଥରରେ ତିଆରି ହୋଇଛି। ମାଙ୍କର ମୂର୍ତ୍ତିରେ କଳା ଓ ଲାଲ ରଙ୍ଗର ପ୍ରୟୋଗ କରାଯାଇଛି। ମୁଁ ଏବେ ଚାଲି ଆସିଲି ମନ୍ଦିରର ବାହାରକୁ। ମନ୍ଦିରର ପଛପଟେ ମଧ୍ୟ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଦୋକାନ ଦେଖିବାକୁ ମିଳିଥାଏ। କିଛି ସମୟ ଆସିଲା ପରେ ଦେଖିଲି ସେହି ପୁରୁଣା ଯୁଗର ଗୋଟିଏ ଟିପିକାଲ ବଙ୍ଗାଳୀ ସଂସ୍କୃତି ଓ ବାସ୍ତୁରେ ନିର୍ମିତ ଏକ ଘର। ଲାଗୁଥିଲା ଯେପରି ମୁଁ ସେହି ପରାଧୀନ ଭାରତରେ ଅବସ୍ଥିତ ପୁରୁଣା ଯୁଗକୁ ଚାଲିଯାଇଛି। ଘରଟି ଚିତ୍କାର କରି କହୁଥିଲା ତାର ବକ୍ଷରେ ଭରା ଇତିହାସର କାହାଣୀ, ଯାହାକି ସେ ଯୁଗ ଯୁଗ ଧରି କାଳୀ ମନ୍ଦିର ପାଖରେ ଦେଖି ଆସିଛି। ଭାଇ, ମନ୍ଦିର ପୁରା ଦର୍ଶନ କରି ପଳେଇ ଆସିଲେ। ବହୁତ ଭିଡ଼ ଅଛି, ବହୁତ ଭିଡ଼। ଆକ୍ଚୁଆଲି ଶ୍ରାବଣ ମାସ ଚାଲିଛି, ଯାହାଫଳରେ ବହୁତ ବାହାରୁ ଲୋକମାନେ ଆସୁଛନ୍ତି ଆଉ ଆସି ଦର୍ଶନ କରି ଆସୁଛନ୍ତି। ପ୍ଲସ୍ ଖାଲି ଗୋଡ଼ରେ ଗଲା ବେଳକୁ ତଳେ ନା ସିମେଣ୍ଟରେ ଖାଲି ଗୋଡ଼ରେ ଯାହା ଖରା ପଡ଼ିଛି, ଗୋଡ଼ରୁ ଛାଲ ବାହାରି ପଡ଼ୁଛି, ଏଇ ଟାଇପ୍ର ଗରମ, ଠିକ୍ ଅଛି। আর ଝାଳ ବାହାରିକି ଅବସ୍ଥା ଖରାପ, ଠିକ୍ ଅଛି। ରଞ୍ଜିତ ଭାଇ ଭିତରକୁ ଯାଇନଥିଲେ। ରଞ୍ଜିତ ଭାଇ କହିଲେ ଯେ ମୁଁ ବାହାରେ ରହିବି, ଠିକ୍ ଅଛି। ପାପି ଲୋକ କ'ଣ ଯିବେ, ଠିକ୍ ଅଛି। ମାଆଙ୍କ ପାଖକୁ ଆସିକିରି ଆଉ କ'ଣ, ଯାହା ଭାଗ୍ୟରେ ଅଛି ସିଏ ଯିବ, ଠିକ୍ କି ନାହିଁ? ଠିକ୍ ନାହିଁ ରଞ୍ଜିତ ଭାଇ? ଦେଖ, ରଞ୍ଜିତ ଏଇଠି ଅଛନ୍ତି। କୁହ।
ଏକଦମ ବଢିଆ, ଏକଦମ।
ପାପି ମଣିଷ ଗଲେନି ଠାକୁରଙ୍କୁ।
ପାପି, ପୁରା ପାପି।
ଠିକ୍ ନା? ଆମେ ଧର୍ମିକିଆ ମଣିଷ, ଧର୍ମ କଲୁ, ଯାଇକି ଠାକୁରଙ୍କୁ ଦେଖୁଛୁ। ଆଉ ମୁଁ ଠାକୁରଙ୍କୁ ଦେଖିନି, ଯାହା ଭିଡ଼ ଅଛି, ଆମେ ମଧ୍ୟ ପାପି, ଆଉ କ'ଣ, ଠିକ୍ ଅଛି। କିନ୍ତୁ ଆପଣମାନଙ୍କୁ ଦର୍ଶନ କରିଦେଲି। କେତେବେଳେ ଆସିଲେ ଆପଣମାନେ ନିଶ୍ଚୟ ଏଠିକି ଆସିବେ, ଠିକ୍ ଅଛି। ତ ବର୍ତ୍ତମାନ ଯିବା, କ'ଣ ଟିକେ ଖାଇବା ପିଇବା କରିବା, ନାସ୍ତା ପାଣି ଟିକେ।
ଚାଲ।
ଠିକ୍ ନା?
ଚାଲ।
ହଁ, ତାପରେ ଘରକୁ ଆଉ, ବୁଝିଲ ନାଇଁ ଯେ? ତାପରେ ଦେଖିବା କୋଉଠି କ'ଣ ମିଳୁଛି ଖାଇବା ପାଇଁ। ଦେଖ, କୋଉଠି କ'ଣ ମିଳୁଛି ଏଇଟା। ହଁ, ଆସ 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 ଆସ, ଦେଖିବା। ଭାଇ, ଏଠି ତମର ମୂର୍ତ୍ତି, ଶଙ୍ଖା, କାଞ୍ଚ, ଶଙ୍ଖ, ବୁଝିଲ, ସିନ୍ଦୁର, ମାନେ ଯାହା ଏଇ ସବୁ ଦୋକାନ ହିଁ ମିଳୁଛି, ବୁଝିଲ। ଆଉ ସିଆଡ଼େ ଥଣ୍ଡା ପାନୀୟ, ମତଲବ ବରଫ ପାଣି, ଜିରା ପାଣି, ଥଣ୍ଡା ପାଣି, ଲେମ୍ବୁ ପାଣି ସେଟା ମିଳୁଛି। ଆଉ ଏଠି ନାସ୍ତା ଫାସ୍ତା କୋଉଠି ଦୋକାନ କିଛି ଏଇଟା ମୁଁ ଦେଖିପାରୁନି କାହିଁ କୋଉଠି।
ଆଚ୍ଛା, ଏଇ ଯେଉଁ ସ୍କାଇ ୱାକ୍ଟା ଅଛି, ସ୍କାଇ ୱାକ୍ଠୁ ବାହାରିକିରି ଏକ୍ଜିଟ୍ ମନ୍ଦିର ପଟର ଗେଟ୍ରୁ ବାହାରିକି ଜଷ୍ଟ ବାଁ ପଟେ ବୁଲିବ, ଏଇଠି ଗୋଟେ ଛୋଟ ହୋଟେଲ ଅଛି, ବୁଝିଲ ତ? ଏ ହୋଟେଲଟା ତମମାନେ ଆସିକିରି ଖାଇପାରିବ, ଠିକ୍ ଅଛି? ଠିକ୍। ଏଇଟା କିସେর ହୋଟେଲ? ଭାତ ହୋଟେଲ ନାକି? হ্যাঁ, ଆଚ୍ଛା, ଏଇଠି ଗୋଟେ ଭାଇ ଭାତ ହୋଟେଲ ଅଛି, କିନ୍ତୁ ଆମେ ତ ଭାତ ଖାଉନୁ ଏଇଠି, ସିଧା ଘରକୁ ଯାଇ ଖାଇବୁ। ନାସ୍ତା ଫାସ୍ତା କିଛି ହେଇଥିଲେ ଭଲ ହୁଅନ୍ତା। ଏଇଠି ଗୋଟେ ମିଠା ଦୋକାନ ଅଛି, ମିଠା ଖାଇବ? ହଁ, ଏ ଭାତ ଗୋଟେ ମିଠା ଖାଇଦେ ଆସୁନା ତ, ଟିକେ କିଛି ସମୟ ନେଇକି ତମର ଇଏଟା ପଳେଇବ, ଠିକ୍ ଅଛି? ଭୋକଟା ମରିଯିବ ନା। ତ ଏଇଠି ମିଠା ଦୋକାନ ଅଛି, କ'ଣ ଖାଇବ କୁହ? ରସଗୋଲା ଗୋଟେ ନା ଗୋଲାପଜାମୁ ଗୋଟେ ଗୋଟେ ଖାଇଦେବା? इसमें से एक ଗୋଟେ दीजिए तो, दो दीजिए तो। एक गुलाब जामुन दे। हैं? ଏ ଭାଇ, ମୁଁ ଟିକେ ଖାଇଲି, ଗୋଟେ ଥରରେ ଖାଇଦେଲା। ଟିକେ ଖାଇବ ପୁରା କି ଲୋକ ବେଲେ ୟା କହୁଛୁ ମୁଁ ଖାଇନି, ଭୋକ ହେଇନି, ଗୋଟେ ଥରରେ ପୁରା ପାଟିରେ। ମୁଁ ମାନେ ଜଷ୍ଟ ଭିଡ଼ିଓଟା ବନେଇବା ଆଗରୁ ତାଙ୍କ ସରିଗଲାଣି ପାଟି ଭିତରକୁ। ଭାଇ, ଟିଫିନ୍ ଫିଫିନ୍ ତ କିଛି କଲୁନୁ, ମିଠା ଗୋଟେ ଗୋଟେ ଖାଇଦେଲୁ, ଠିକ୍ ଅଛି। ପ୍ରଚୁର ଖରା ପଡ଼ୁଛି, ପାଣି ଖରାଟା ପଡ଼ୁଛି, ପ୍ରଚୁର ଖରା ପଡ଼ୁଛି, ଗରମ ଯେ ଗରମ କହିବା କଥା ନାହିଁ। ଯେଉଁମାନେ ଖାଲି ପାଦରେ ଚାଲୁଛନ୍ତି ମାନେ ଅବସ୍ଥା ଖରାପ ହେଇଯାଉଛି, ଠିକ୍ ଅଛି। ତ ଏଇଟା ହିଁ ଥିଲା ମା କାଳୀଙ୍କର ମନ୍ଦିର କଲିକତାର, ବୁଝିଲ ତ? ଆପଣମାନେ ଯେତେବେଳେ ଆସିବେ କଲିକତା, ତ ମାଙ୍କର ଏ ମନ୍ଦିରକୁ ଆସିକି ଦର୍ଶନ କରି ନିଶ୍ଚୟ ଯିବେ। ହଁ, କାଳୀଘାଟ ବା କଲିକତା କାଳୀ ନାମରେ ପ୍ରସିଦ୍ଧ। ହଁ, ଆଉ ସେଇଟା ହିଁ ଥିଲା। ତ ଆଜିର ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ କମେଣ୍ଟରେ ଜୟ ମା କାଳୀ ଲେଖିବେ, ଆଉ ଭିଡ଼ିଓଟାକୁ ବହୁତରୁ ବହୁତ ମାତ୍ରାରେ ସେୟାର କରିବେ ନିଜ ସାଙ୍ଗମାନଙ୍କ ପାଖକୁ, ନିଜ ରିଲେଟିଭ୍ ପାଖକୁ। ଯେଉଁମାନେ କାଳୀ ମନ୍ଦିର ଦେଖିନାହାନ୍ତି କଲିକତାର, ତ ସେମାନଙ୍କୁ ଦେଖିବାର ସୁଯୋଗ ଦେଇଦେବେ। ଆଉ ଯେତେବେଳେ କଲିକତା ଆସିବେ, କାଳୀ ମନ୍ଦିରକୁ ଆସି ନିଶ୍ଚୟ ଦେଖିକି ଦର୍ଶନ କରିକି ଯିବେ, ଠିକ୍ ଅଛି। ତାହେଲେ ଆଜିର ଭିଡ଼ିଓଟା ଏଠି ଶେଷ କରୁଛି। ତ ଜୟ ମା କାଳୀ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।